ଆଦ୍ୟାଶାକୁ ମିଳିବ ସହାୟତା। ସତରେ କ'ଣ ଗୋଟିଏ ମା ଏତେ ନିଷ୍ଠୁର ହୋଇପାରେ? ଝିଅର ଜୀବନ ପାଇଁ ମା ପାଖରେ ଭିକ ମାଗୁଛି ବାପା ଦିଲୀପ। ଯନ୍ତ୍ରଣାରେ ଛଟପଟ 17 ମାସର ଶିଶୁ କନ୍ୟା। ସୂଚନା ଥାଉକି, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ପଞ୍ଚାୟତରେ ଥିବା ମାଲିସର ଗ୍ରାମର ଦିଲୀପ କୁମାର ବେହେରା ଝୁମ୍ପୁରୀ ନିକଟ କଳାହାଣ୍ଡି ଗ୍ରାମର ଚିନ୍ତାମଣି ବେହେରାଙ୍କ ଝିଅ ରଜନୀ ବେହେରାଙ୍କ ମଧ୍ୟରେ ଦୀର୍ଘ 4 ବର୍ଷ ତଳେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ଦୁହେଁ ଏହି ପ୍ରେମ ସମ୍ପର୍କକୁ ବିବାହର ରୂପରେଖା ଦେବା ପାଇଁ ସ୍ଥିର କଲେ। 2017 ଫେବୃଆରୀ 5 ତାରିଖରେ ପ୍ରେମ ବିବାହ କରି ଭୁବନେଶ୍ୱରରେ ରହୁଥିଲେ। ଏମିତି ବହୁଦିନ ହସ ଖୁସିରେ ଚାଲିଲା ଉଭୟଙ୍କ ସଂସାର। 2019 ନଭେମ୍ବର 13 ତାରିଖରେ ତାଙ୍କର ଏକ ଶିଶୁ କନ୍ୟା ଜନ୍ମ ହେଲା। ସେମାନେ ଦୁହେଁ ସ୍ନେହରେ ନାମ ରଖିଥିଲେ ଆଦ୍ୟାଶା ପ୍ରିୟଦର୍ଶିନୀ। କିନ୍ତୁ ଦୁଃଖର ବିଷୟ, ଆଦ୍ୟାଶା ଜନ୍ମ ନେବା ପରଠାରୁ ରୋଗିଣା ଦେଖାଯାଉଥିଲା। ମା ବାପା ଦୁହେଁ ମେଡିକାଲ ନେଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ। ତଥାପି ଆଦ୍ୟାଶା ଭଲ ହୋଇପାରିନଥିଲା। ତେବେ ଅଧିକ ଚିକିତ୍ସା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ନୟାଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଲୋଡ଼ିଥିଲେ। ତେବେ 2020 ଜାନୁଆରୀ 18 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25,000 ଟଙ୍କା ସହାୟତା କରାଯାଇଥିଲା। କିନ୍ତୁ ଆଦ୍ୟାଶାର କିଛି ପରିବର୍ତ୍ତନ ଦେଖାଯାଇନଥିଲା। ଠିକ୍ ଏହି ସମୟରେ ଆଦ୍ୟାଶାର ମା ତାକୁ ବାରଣ୍ଡାରେ ଶୁଆଇ ବାପ ଘରକୁ ଚାଲିଗଲେ। ସ୍ୱାମୀ ଦିଲୀପ ଯେତେ ବାରଣ କଲେ ମଧ୍ୟ ପତ୍ନୀ ରଜନୀ କର୍ଣ୍ଣପାତ କରିନଥିଲେ। ଦିଲୀପଙ୍କ ପରିବାର ବାରମ୍ବାର ଡାକିବା ସତ୍ତ୍ୱେ ନିଷ୍ଠୁର ପାଲଟି ଯାଇଥିଲା ନିଜ ଜନ୍ମ କଲା ମା। Bureau report,